ଡିକେ ନ୍ୟୁଜ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। Good morning. ଆଜି ହେଉଛି 20 ଜାନୁଆରୀ 2024, ଶନିବାର। ଆଜିର ଥିବା ଦେଶ ବିଦେଶର ପ୍ରମୁଖ 15ଟି ଖବର ଉପରେ ଆମେ ନଜର ପକାଇବା। ପ୍ରତ୍ୟେକଟି ଖବର ଅତି ଆପଣଙ୍କ ଦରକାର ଏବଂ କାମର ମଧ୍ୟ। ନଜର ପକାଇବା ପୂର୍ବରୁ ଯଦି ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓ ଗୋଟେ ଲାଇକ୍ ମଧ୍ୟ କରନ୍ତୁ, କାରଣ ଦେଶ ବିଦେଶର ଯାହା ବି ନ୍ୟୁଜ୍ ଅପଡେଟ୍ ଆସିବ, ଆପଣ ପାଇପାରିବେ ସର୍ବପ୍ରଥମେ। ଏବେ ଚାଲନ୍ତୁ ନଜର ପକାଇବା ଆଜିର ନ୍ୟୁଜ୍ ଅପଡେଟ୍ ଉପରେ। ନମ୍ବର 1, ବିଶ୍ୱରେ ପଞ୍ଚମ ଦେଶ, ଚନ୍ଦ୍ରରେ ଜାପାନ। ମହାକାଶ ଗବେଷଣା କ୍ଷେତ୍ରରେ ଜାପାନ ଆଜି ଆଉ ଏକ ମାଇଲଖୁଣ୍ଟ ସ୍ଥାପନ କରିଛି। ବିଶ୍ୱର ପଞ୍ଚମ ଦେଶ ଭାବେ ଜାପାନ ଚନ୍ଦ୍ରପୃଷ୍ଠରେ ଯାନ ଅବତରଣ କରାଇ ଏହି ବିରଳ ସଫଳତା ହାସଲ କରିଛି। ପୂର୍ବରୁ ଆମେରିକା, ସୋଭିଏତ ରୁଷ, ଚୀନ ଏବଂ ଭାରତ ଏହି କ୍ଲବରେ ଥିଲେ। ଜାପାନର ମହାକାଶ ଗବେଷଣା ସଂସ୍ଥା ଜାପାନ ଏରୋସ୍ପେସ୍ ଏକ୍ସପ୍ଲୋରେସନ୍ ଏଜେନ୍ସିର ସ୍ମାର୍ଟ ଲ୍ୟାଣ୍ଡର ବା ମୁନ୍ ସ୍ଲିପର ଚନ୍ଦ୍ର ଏକ ଜ୍ୱାଳାମୁଖୀର ଗୋଡ଼ାଣି ଅଞ୍ଚଳରେ ପିନ୍ ପଏଣ୍ଟ ଅବତରଣ କରିଛି। ଚନ୍ଦ୍ର ମଧ୍ୟରେଖାର ଦକ୍ଷିଣରେ ଏହା ଅବତରଣ କରିଛି। ଯାନର ଅବତରଣ ଧାର୍ଯ୍ୟ ସ୍ଥାନର 100 ମିଟରରେ ଏହା ଅବତରଣ କରିଥିବା କୁହାଯାଇଛି। ନମ୍ବର 2, ବିଲକିସ୍ ବାନୋ ମାମଲା, ଆତ୍ମସମର୍ପଣ ନିର୍ଦ୍ଦେଶ। ବିଲକିସ୍ ବାନୋ ମାମଲାରେ ଦୋଷୀ ସାବ୍ୟସ୍ତ ହୋଇଥିବା 11 ଜଣ ବ୍ୟକ୍ତିଙ୍କୁ ଆସନ୍ତା ରବିବାର ମଧ୍ୟରେ ଜେଲ୍ କର୍ତ୍ତୃପକ୍ଷଙ୍କ ନିକଟରେ ଆତ୍ମସମର୍ପଣ କରିବା ଲାଗି ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ପରିବାର ସଦସ୍ୟଙ୍କ ବିବାହଠାରୁ ଆରମ୍ଭ କରି ଫସଲ ଅମଳ ଆଦି ପାଇଁ ସମୟ ଦେବା ଦାବିରେ ଦୋଷୀମାନେ ମହଲତ ମାଗିଥିବା ଆବେଦନକୁ ସୁପ୍ରିମକୋର୍ଟ ଖାରଜ କରିଦେଇଛନ୍ତି। 2002 ଗୋଧ୍ରା ଦଙ୍ଗା ସମୟରେ ଉକ୍ତ 11 ଜଣ ବ୍ୟକ୍ତି ବିଲକିସ୍ ବାନୋଙ୍କ ପରିବାରର ସାତ ଜଣ ସଦସ୍ୟଙ୍କୁ ହତ୍ୟା କରିବା ସହିତ ତାଙ୍କୁ ଦୁଷ୍କର୍ମ କରିଥିଲେ। ସେତେବେଳକୁ 21 ବର୍ଷୀୟା ବିଲକିସ୍ ବାନୋ 5 ମାସର ଗର୍ଭବତୀ ଥିଲେ। ନମ୍ବର 3, ହାଇକୋର୍ଟରେ କନିଷ୍ଠ ଶିକ୍ଷକ ନିଯୁକ୍ତି ଅନିୟମିତତା ମାମଲା। କନିଷ୍ଠ ଶିକ୍ଷକ ନିଯୁକ୍ତି ଅନିୟମିତତା ମାମଲା ହାଇକୋର୍ଟରେ ପହଞ୍ଚି। କୋର୍ଟ ଏହି ମାମଲାର ଶୁଣାଣି କରି 24 ତାରିଖ ପର୍ଯ୍ୟନ୍ତ ନିଯୁକ୍ତି ନେଇ ଚୂଡ଼ାନ୍ତ ନିଷ୍ପତ୍ତି ନେବାକୁ ବାରଣ କରିଛନ୍ତି। ଏବେ ଆସନ୍ତା 24 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ପାଇଁ ଦିନ ଧାର୍ଯ୍ୟ କରାଯାଇଛି। ନିଯୁକ୍ତି ପାଇଁ ହୋଇଥିବା କମ୍ପ୍ୟୁଟର ଆଧାରିତ ପରୀକ୍ଷାର ମେରିଟ୍ ତାଲିକା ପ୍ରକାଶ ପାଇବା ପରେ ପ୍ରାର୍ଥୀମାନଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ନମ୍ବର 4, ଆଇପିଏଲ୍ ଟାଇଟଲ ପ୍ରାୟୋଜକ ଟାଟା। ଟାଟା ଗ୍ରୁପ୍ ସଫଳତାର ସହିତ ଇଣ୍ଡିଆନ୍ ପ୍ରିମିୟର ଲିଗ୍ ବା ଆଇପିଏଲ୍ର ଟାଇଟଲ ପ୍ରାୟୋଜକ ଅଧିକାର ବଜାୟ ରଖିଛି ଏବଂ 2028 ପର୍ଯ୍ୟନ୍ତ ଚୁକ୍ତିନାମାକୁ ବଢ଼ାଇ ଆସନ୍ତା 5 ବର୍ଷ ପାଇଁ ଏହି ଅଧିକାର ସୁରକ୍ଷିତ କରିଛି। ଚୁକ୍ତି ଅନୁଯାୟୀ ପ୍ରତି ସିଜିନରେ ଟାଟା ଗ୍ରୁପ୍ 500 କୋଟି ଟଙ୍କା ପ୍ରଦାନ କରିବ। ଚାଇନା ବିରୋଧୀ କ୍ୟାମ୍ପେନ୍ ପ୍ରଭାବରେ ଭିଭୋକୁ ଚୁକ୍ତିରୁ ବାଦ ଦେବା ପରେ 2022ରେ ଟାଟା ଏହି ଅଧିକାର ହାସଲ କରିଥିଲେ। ଭାରତ ଏବଂ ଚାଇନା ମଧ୍ୟରେ କୂଟନୈତିକ ତିକ୍ତତା ହେତୁ ଆଇପିଏଲ୍ ଭିଭୋ ଚୁକ୍ତିକୁ ଚ୍ୟାଲେଞ୍ଜର ସମ୍ମୁଖୀନ ହୋଇଥିଲା, ଯାହାର ସୁଯୋଗ ନେଇ ଟାଟା ଗ୍ରୁପ୍ 2022 ମସିହାରେ ପାଦ ଥାପିଥିଲା। ନମ୍ବର 5, 21ରେ କୌଶଳ ମହୋତ୍ସବ। ସମ୍ବଲପୁରର ଶିକ୍ଷିତ ଯୁବବର୍ଗଙ୍କ ପାଇଁ ନିଯୁକ୍ତି ସୁଯୋଗ ସୃଷ୍ଟି କରିବା ଲକ୍ଷ୍ୟରେ ଆସନ୍ତା 21ରେ କୌଶଳ ମହୋତ୍ସବ ଅନୁଷ୍ଠିତ ହେବ। ଭାରତ ସରକାରଙ୍କ ଦକ୍ଷତା ବିକାଶ ଓ ଉଦ୍ୟମିତା ମନ୍ତ୍ରାଳୟ ଅନ୍ତର୍ଗତ ଜାତୀୟ ଦକ୍ଷତା ବିକାଶ ନିଗମ ପକ୍ଷରୁ ସ୍ଥାନୀୟ ଧନକଉଡ଼ା ପଡ଼ିଆରେ ଏହି ମହୋତ୍ସବ ଆୟୋଜନ ହେବ। ଏମ୍ବିଏ, ଆଇଟିଆଇ, ଡିପ୍ଲୋମାଧାରୀ, ସ୍ନାତକ, ସ୍ନାତକୋତ୍ତର, ମ୍ୟାଟ୍ରିକ୍ ପାସ୍ କରିଥିବା ଯୁବବର୍ଗଙ୍କୁ ଉଚିତ ପ୍ରଶିକ୍ଷଣ ସହ ବୈଷୟିକ ଦକ୍ଷତା ବିକାଶ କରି ଦେଶର ବିଭିନ୍ନ କ୍ଷେତ୍ରରେ ରହିଥିବା ଆବଶ୍ୟକତା ପୂରଣ କରିବାର ଏହା ଏକ ପ୍ରୟାସ। ପାଖାପାଖି 7000ରୁ ଅଧିକ ବିଭିନ୍ନ ପଦବୀ ଖାଲି ରହିଛି। ନମ୍ବର 6, ଶିମିଳିପାଳ ଅଭୟାରଣ୍ୟରେ କମିଲା କୁମ୍ଭୀର ସଂଖ୍ୟା। ମୟୂରଭଞ୍ଜ ଜିଲ୍ଲା ଶିମିଳିପାଳ ଅଭୟାରଣ୍ୟରେ ଚଳିତ ବର୍ଷ କୁମ୍ଭୀର ସଂଖ୍ୟା ହ୍ରାସ ପାଇଛି। ଗତ ବର୍ଷ ତୁଳନାରେ ଚାରିଟି କୁମ୍ଭୀର କମ୍ ଥିବା ଗଣନା ରିପୋର୍ଟରୁ ଜଣାପଡ଼ିଛି। ଶିମିଳିପାଳ ଅଭୟାରଣ୍ୟ ଓ ଏହାର ପାଦଦେଶରେ ଥିବା ବିଭିନ୍ନ ଜଳାଶୟ ଓ ରାମତୀର୍ଥ କୁମ୍ଭୀର ପ୍ରଜନନ ମୋଟ କେନ୍ଦ୍ରରେ 82ଟି କୁମ୍ଭୀର ଥିବା ନେଇ ଶିମିଳିପାଳ ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପର କ୍ଷେତ୍ର ନିର୍ଦ୍ଦେଶକ ତଥା ଆଞ୍ଚଳିକ ମୁଖ୍ୟ ବନ୍ୟପ୍ରାଣୀ ସଂରକ୍ଷକ ଡକ୍ଟର ପ୍ରକାଶ ଚାନ୍ଦ ଗୋଗିନେନୀ ସୂଚନା ଦେଇଛନ୍ତି। ନମ୍ବର 7, ଫେବୃଆରୀ 5ରୁ ବିଧାନସଭା। ଫେବୃଆରୀ 5ରୁ ବିଧାନସଭା ବଜେଟ୍ ଅଧିବେଶନ ଆରମ୍ଭ ହେବ। 5ରୁ 13 ପର୍ଯ୍ୟନ୍ତ ଏହି ଅଧିବେଶନ ଚାଲିବ। ଅଧିବେଶନରେ କାମଚଳା ବଜେଟ୍ ଆଗତ କରାଯିବ। 5ରେ ରାଜ୍ୟପାଳଙ୍କ ଅଭିଭାଷଣ ଏବଂ 8ରେ ବଜେଟ୍ ଉପସ୍ଥାପନ କରାଯିବ। ନମ୍ବର 8, ଅଯୋଧ୍ୟାରେ ରାମଲଲାଙ୍କ ଅସ୍ଥାୟୀ ମନ୍ଦିର ଦର୍ଶନ ଶେଷ। ଅଯୋଧ୍ୟାରେ ମହାପ୍ରଭୁ ରାମଲଲାଙ୍କ ପ୍ରାଣ ପ୍ରତିଷ୍ଠା ପାଇଁ ଦେଶର କୋଣ ଅନୁକୋଣରେ ବହୁବିଧ କାର୍ଯ୍ୟକ୍ରମ ଚାଲିଛି। ଏହି କ୍ରମରେ 51 ଇଞ୍ଚ ଉଚ୍ଚତାର ପ୍ରଭୁ ରାମଲଲାଙ୍କ ମୂର୍ତ୍ତିକୁ ଅଣାଯାଇ ମନ୍ଦିର ପରିସର ଭିତରେ ରଖାଯାଇଛି। ଗଣପତି ଓ ଅନ୍ୟ ଦେବତାଙ୍କୁ ଆଜି ପୂଜା କରାଯିବା ସହିତ ବେଦପାଠ, କୁଣ୍ଡ ପୂଜନ ଏବଂ ଅନ୍ୟାନ୍ୟ ଶାସ୍ତ୍ରୀୟ ରୀତିନୀତିରେ କାର୍ଯ୍ୟକ୍ରମମାନ ଆୟୋଜନ କରାଯାଉଛି। ଅସ୍ଥାୟୀ ମନ୍ଦିରରେ ରାମଲାଲାଙ୍କୁ ଦର୍ଶନ କରିବାର ସୁଯୋଗ 22 ତାରିଖ ପର୍ଯ୍ୟନ୍ତ ଶ୍ରଦ୍ଧାଳୁମାନଙ୍କ ପାଇଁ ଦର୍ଶନ ବନ୍ଦ ରହିବ। ନମ୍ବର 9, ଓମିକ୍ରନ୍ ଜେନ୍ 1 ଉପରେ ଗବେଷଣା କରିବ ପତଞ୍ଜଳି। କରୋନା ମହାମାରୀ ସମୟରେ ପତଞ୍ଜଳି ରିସର୍ଚ୍ଚ ଫାଉଣ୍ଡେସନର ବୈଜ୍ଞାନିକମାନେ ବ୍ୟାପକ ଗବେଷଣା ପୂର୍ବକ କରୋନିଲ ଆବିଷ୍କାର କରି ଚିକିତ୍ସା ଓ ସ୍ୱାସ୍ଥ୍ୟସେବାରେ ଆୟୁର୍ବେଦର ସଫଳତାକୁ ପ୍ରଦର୍ଶିତ କରିଥିଲେ। ବର୍ତ୍ତମାନ କରୋନାର ନୂଆ ଭ୍ୟାରିଏଣ୍ଟ ଉପରେ ଗବେଷଣା କରିବାକୁ ଚାଇନାର ସାଇନୋ ବାୟୋଲୋଜିକାଲ ଲ୍ୟାବ୍ରୁ ସ୍ପାଇକ୍ ପ୍ରୋଟିନ୍ ମଗାଯାଇଛି। ଏହା ଉପରେ ପତଞ୍ଜଳି ଅନୁସନ୍ଧାନ ସଂସ୍ଥାରେ ବୈଜ୍ଞାନିକମାନେ ଗବେଷଣା କରିବେ।
କରୋନାର ନୂଆ ଭାରିଏଣ୍ଟ ଓମିକ୍ରନ୍ ଜେନ୍ 1 ସଂକ୍ରମଣ ବଢ଼ିବାରେ ଲାଗିଛି। ନମ୍ବର 10, ଜିଓ ଭାରତର ସବୁଠାରୁ ଶକ୍ତିଶାଳୀ ବ୍ରାଣ୍ଡ। ଦେଶର ପ୍ରମୁଖ ଘରୋଇ କମ୍ପାନୀ ତଥା ରିଲାଏନ୍ସ ଗ୍ରୁପର ଅଗ୍ରଣୀ ସଂସ୍ଥା ଜିଓ ପୁଣି ଥରେ ଭାରତର ସବୁଠାରୁ ଶକ୍ତିଶାଳୀ ବ୍ରାଣ୍ଡ ଭାବେ ମାନ୍ୟତା ଲାଭ କରିଛି। ଉଲ୍ଲେଖଯୋଗ୍ୟ, ବ୍ରାଣ୍ଡ ଫାଇନାନ୍ସ ଦ୍ୱାରା ପ୍ରକାଶିତ ସଦ୍ୟତମ ରିପୋର୍ଟ ଗ୍ଲୋବାଲ 500 2024ରେ ଏଲ୍ଆଇସି ଏବଂ ଏସ୍ବିଆଇ ଭଳି ବହୁ ଦଶନ୍ଧି ଧରି ପୁରୁଣା ଭାରତୀୟ ବ୍ରାଣ୍ଡକୁ ପଛରେ ପକାଇ ଅପେକ୍ଷାକୃତ ନବାଗତ ବ୍ରାଣ୍ଡ ଜିଓ ଭାରତର ସବୁଠାରୁ ଶକ୍ତିଶାଳୀ ବ୍ରାଣ୍ଡ ଭାବେ ସ୍ୱୀକୃତି ପାଇଛି। ସେହିଭଳି 2023 ବ୍ରାଣ୍ଡ ଫାଇନାନ୍ସ ମାନ୍ୟତାରେ ମଧ୍ୟ ଜିଓ ଭାରତର ଶକ୍ତିଶାଳୀ ବ୍ରାଣ୍ଡ ତାଲିକାରେ ଶୀର୍ଷରେ ରହିଥିଲା। ନମ୍ବର 11, ଋଣ ପ୍ରଦାନ କ୍ଷେତ୍ରରେ ଓଜିବି ପୁରସ୍କୃତ। ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ବା ଓଜିବିକୁ ଜାତୀୟ ସ୍ତରରେ ସମ୍ମାନିତ ସହ ପୁରସ୍କୃତ ମଧ୍ୟ କରାଯାଇଛି। ବିଶେଷ କରି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ ଋଣ ପ୍ରଦାନ କ୍ଷେତ୍ରରେ ଓଜିବି ପୁରସ୍କୃତ ହୋଇଛି। ଏପରିକି ପୂର୍ବ ଭାରତରେ ବ୍ୟାଙ୍କ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ ସର୍ବାଧିକ ଋଣ ବଣ୍ଟନ କରି ପୂର୍ବ ଭାରତର ଶ୍ରେଷ୍ଠ ବ୍ୟାଙ୍କ ଭାବେ ନିକଟରେ ସମ୍ମାନିତ ହୋଇଛି। ଏହି ପରିପ୍ରେକ୍ଷୀରେ ନୂଆଦିଲ୍ଲୀଠାରେ ଆୟୋଜିତ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଯୋଗଦେଇ ବ୍ୟାଙ୍କର ଅଧ୍ୟକ୍ଷ ଋଷି ସିଂହ ଅତିରିକ୍ତ ସଚିବ ଡିଏନ୍ଆର୍ଏଲ୍ଏମ୍ ରଣଜିତ ସିଂହଙ୍କଠାରୁ ଉକ୍ତ ପୁରସ୍କାର ଗ୍ରହଣ କରିଥିଲେ। ନମ୍ବର 12, ଆର୍ଆଇ ଏଆର୍ଆଇ ପଦବୀରେ ଆବେଦନ କରିବାର ଅବଧି ବୃଦ୍ଧି। ଓଡ଼ିଶା ଅଧସ୍ତନ କର୍ମଚାରୀ ଚୟନ ଆୟୋଗ ଦ୍ୱାରା ପରିଚାଳିତ କମ୍ବାଇଣ୍ଡ ରିକ୍ରୁଟମେଣ୍ଟ ଏକ୍ଜାମିନେସନ୍ 2023 ପାଇଁ ଦରଖାସ୍ତ ଦାଖଲ କରିବାର ଅବଧି ବୃଦ୍ଧି କରାଯାଇଛି। ଏହି ପରୀକ୍ଷା ପାଇଁ ପୂର୍ବରୁ ଦରଖାସ୍ତ ଦାଖଲ କରିବାର ଅବଧି ଜାନୁଆରୀ 31 ତାରିଖ ପର୍ଯ୍ୟନ୍ତ ଥିବାବେଳେ ଏହାକୁ ଫେବୃଆରୀ 28 ତାରିଖକୁ ବଢ଼ାଯାଇଛି। ଏନେଇ ଆୟୋଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଆଶାୟୀ ପ୍ରାର୍ଥୀମାନେ OSSC official website www.ossc.gov.in ଯାଇ ଆବେଦନ କରିପାରିବେ। ନମ୍ବର 13, ସବୁ ଭାଷାରେ ଡିଜିଟାଲରେ ମିଳିବ ପ୍ରତ୍ୟେକ ପାଠ୍ୟକ୍ରମ। ବିଦ୍ୟାର୍ଥୀମାନଙ୍କୁ ନିଜ ଭାଷାରେ ଅଧ୍ୟୟନ କରିବାର ସୁଯୋଗ ପ୍ରଦାନ କରିବା ଲକ୍ଷ୍ୟରେ ଭାରତ ସରକାର ନିଷ୍ପତ୍ତି ନେଇଛନ୍ତି ଯେ ବିଦ୍ୟାଳୟ ତଥା ଉଚ୍ଚଶିକ୍ଷା ଅଧୀନରେ ଥିବା ସମସ୍ତ ପାଠ୍ୟକ୍ରମ ପାଇଁ ଅଧ୍ୟୟନ ସାମଗ୍ରୀ ଭାରତୀୟ ଭାଷାରେ ଡିଜିଟାଲ ଉପଲବ୍ଧ ହେବ। ପ୍ରତ୍ୟେକ ସ୍ତରରେ ଶିକ୍ଷାରେ ବହୁଭାଷିତାକୁ ପ୍ରୋତ୍ସାହିତ କରିବା ପାଇଁ ଜାତୀୟ ଶିକ୍ଷାନୀତିର ସୁପାରିଶରୁ ଉପରୋକ୍ତ ନିର୍ଦ୍ଦେଶଗୁଡ଼ିକ ରହିଛି, ଯାହାଦ୍ୱାରା ଛାତ୍ରମାନେ ନିଜ ନିଜ ଭାଷାରେ ଅଧ୍ୟୟନ କରିବାର ସୁଯୋଗ ପାଇବେ ଏବଂ ଉନ୍ନତ ଶିକ୍ଷଣ ଫଳାଫଳ ପାଇପାରିବେ। ନମ୍ବର 14, ପ୍ୟାରିସ୍ ଅଲିମ୍ପିକ୍ସ ଫେଲ୍ ମାରିଲା ଭାରତୀୟ ମହିଳା ହକି ଦଳ। ପ୍ୟାରିସ୍ ଅଲିମ୍ପିକ୍ସ 2024କୁ ଯୋଗ୍ୟତା ଅର୍ଜନ କରିବାରେ ବିଫଳ ହୋଇଛି ଭାରତୀୟ ମହିଳା ହକି ଦଳ। ଶୁକ୍ରବାର ରାଞ୍ଚିରେ ଏଫ୍ଆଇଏଚ୍ ଅଲିମ୍ପିକ୍ ଯୋଗ୍ୟତା ପର୍ଯ୍ୟାୟରେ ଜାପାନଠାରୁ 0-1 ଗୋଲରେ ପରାସ୍ତ ହେବା ପରେ ଆଗାମୀ ପ୍ୟାରିସ୍ ଅଲିମ୍ପିକ୍ସରୁ ବାଦ୍ ପଡ଼ିଛି। ପ୍ରଥମ କ୍ୱାର୍ଟରରେ ଜାପାନ ପାଇଁ କାନା ଉରାଟେ ଏବଂ ପେନାଲ୍ଟି କର୍ଣ୍ଣରରୁ ଗୋଲ ସ୍କୋର କରିଥିଲେ ଏବଂ ମ୍ୟାଚ୍ ଶେଷ ପର୍ଯ୍ୟନ୍ତ ଜାପାନ ଅଗ୍ରଣୀ ନିଜ ସହିତ ରଖିଥିଲା। ସେତେବେଳେ କି ଭାରତୀୟ ଟିମ୍ କୌଣସି ଗୋଲ କରିବାରେ ବିଫଳ ହୋଇଥିଲେ। ନମ୍ବର 15, ରାତିରେ ବୁଲି ହେବ ଭରତପୁର ଜଙ୍ଗଲ। ଚନ୍ଦକାରେ ଆରମ୍ଭ ହେବ ନକ୍ଚରାଲ ଟ୍ରେଲ୍। ରାତିରେ ଜଙ୍ଗଲ ବୁଲିବାର ମଜା ନେବେ ଲୋକେ। ଚନ୍ଦକା ବନଖଣ୍ଡ ଅଧୀନ ଭରତପୁର ଜଙ୍ଗଲରେ ରାତିରେ ସଫାରି ଚାଲିବ। ଏହା ଆସନ୍ତା 29 ତାରିଖରୁ ଆରମ୍ଭ ହେବ। ପୂର୍ବରୁ ଗୋଡ଼ିବାରି ଏବଂ ଭରତପୁରରୁ ଦିନ ସମୟରେ ଜଙ୍ଗଲ ସଫାରି ଚାଲୁଛି। ଏବେ ଭରତପୁରରୁ ରାତିରେ ସଫାରି ଆରମ୍ଭ ହେବ। ଏହି ନାଇଟ୍ ନକ୍ସରାଲ ଟ୍ରେଲ୍ ଦ୍ୱାରା ଛାତ୍ରଛାତ୍ରୀ ଓ ରିସର୍ଚ୍ଚ ସ୍କଲାର ଅଧିକ ଉପକୃତ ହେବେ ବୋଲି ବନ ବିଭାଗ ଆଶା ରଖିଛି। ଏଠାରେ ଲୋକେ ହରିଣ, ବାରହା, ହାତୀ ଆଦି ଦେଖିପାରିବେ।